ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, OSSSC ବା ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନର୍ସିଂ ଅଫିସର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ବହୁତ ଭଲ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରେ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍, ଆସିଥିବା ଭ୍ୟାକେନ୍ସି ପାଇଁ qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣଙ୍କର ସିଲେକ୍ସନ୍ଟି କେମିତି ହେବ, ଏମିତି ସବୁ ଟପିକ୍ ବିଷୟରେ ଆମେ ଆଜି ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 11ଟି ପେଜ୍ ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସମସ୍ତ ଜବ୍ର ପିଡିଏଫ୍ ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସିର ଡିଟେଲ୍ ପୋଜିସନ୍ଟି ଆପଣଙ୍କୁ 8, 9 ଆଉ 10 ନମ୍ବର ପେଜ୍ରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଓଡ଼ିଶାର 13ଟି ମେଡ଼ିକାଲ କଲେଜ ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟ ମାନଙ୍କରେ ଏଠାରେ ଭ୍ୟାକେନ୍ସିଟି ଆସିଛି। ଡିଟେଲ୍ ଭ୍ୟାକେନ୍ସି ସହିତ ଫ୍ରେଣ୍ଡସ୍, ଏଠାରେ କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଯଦି ମେଡ଼ିକାଲ କଲେଜ କଥା କହିବା, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହସ୍ପିଟାଲ କେଉଁଝର ଆପଣଙ୍କର ସବୁଠୁ ଅଧିକ ଭ୍ୟାକେନ୍ସି ଆସିଛି, 321ଟି। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୟୂରଭଞ୍ଜରେ ଆପଣଙ୍କର ସବୁଠୁ ଅଧିକ ଭ୍ୟାକେନ୍ସି ଏଠାରେ ଆସିଛି। ତେବେ ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଏଠାରେ ଆସିଛି 4070ଟି। କାଟେଗୋରୀ ୱାଇଜ୍ ଟୋଟାଲ୍ ବ୍ରେକଅପ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରାଲ କାଟେଗୋରୀରେ 1361ଟି, ସେଥିମଧ୍ୟରୁ 674ଟି ପୋଷ୍ଟ ଏଠାରେ ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ST କାଟେଗୋରୀରେ ଟୋଟାଲ୍ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍ 598ଟି, ସେଥିମଧ୍ୟରୁ 300ଟି ଭ୍ୟାକେନ୍ସି ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। SC category କଥା କହିଲେ ଫ୍ରେଣ୍ଡସ୍, ସେଥିରେ 422ଟି ଭ୍ୟାକେନ୍ସି ଆସିଛି ଏବଂ ସେଥିମଧ୍ୟରୁ 225ଟି ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। SEBC ପାଇଁ ଦେଖନ୍ତୁ, 333ଟି ଭ୍ୟାକେନ୍ସି ଆସିଛି, ସେଥିମଧ୍ୟରୁ 157ଟି ପୋଷ୍ଟ ଫ୍ରେଣ୍ଡସ୍ ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ତେବେ ଫ୍ରେଣ୍ଡସ୍, ଏହିସବୁ କାଟେଗୋରୀ ଛଡ଼ା ଅନ୍ୟାନ୍ୟ ସ୍ପେଶାଲ କାଟେଗୋରୀ, ଯେମିତିକି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ କୋଟା ଏବଂ PWD category ମଧ୍ୟ ଭ୍ୟାକେନ୍ସିଟି ଆସିଛି। ଦେଖନ୍ତୁ, PWD category ପାଇଁ ଟୋଟାଲ୍ ଭ୍ୟାକେନ୍ସି ଏଠାରେ ଆସିଛି 160ଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି 122ଟି ଏବଂ ସ୍ପୋର୍ଟସ୍ କୋଟା ଅଣ୍ଡରରେ 38ଟି ଭ୍ୟାକେନ୍ସି ଏଠାରେ ଆସିଛି। ତେବେ ଫ୍ରେଣ୍ଡସ୍, ଏହିସବୁ ସ୍ପେଶାଲ କାଟେଗୋରୀ ଗୁଡ଼ିକ 4070ଟି ଭ୍ୟାକେନ୍ସି ଭିତରେ ଇନକ୍ଲୁଡେଡ଼ ଅଛି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନର୍ସିଂ ଅଫିସର ପାଇଁ ଏଠାରେ କ୍ୱାଲିଫିକେସନ୍ଟି ଦିଆଯାଇଛି +2 ପାସ୍। ଆପଣ +2 ସହିତ ଜିଏନ୍ଏମ୍ରେ ଡିପ୍ଲୋମା କରିଥିବେ ବା ଯଦି ଆପଣ ବିଏସ୍ସି ନର୍ସିଂ କରିଥିବେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହିସବୁ କ୍ୱାଲିଫିକେସନ୍ ସହ ଆପଣ ନିଜର ନାଁଟିକୁ ନର୍ସିଂ କାଉନସିଲରେ ରେଜିଷ୍ଟ୍ରେସନ୍ କରିଥିବେ ଆଉ ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବା ଦରକାର। ତାହେଲେ ଯାଇ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହିସବୁ କ୍ୱାଲିଫିକେସନ୍ ସହିତ ଆପଣ ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ ଏବଂ ଲେଖିପାରୁଥିବେ। ଆପଣ ଯେକୌଣସି ଏକ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଆପଣ ପାସ୍ କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଏହା ଥିଲା କ୍ୱାଲିଫିକେସନ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ କ'ଣ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନର୍ସିଂ ଅଫିସର ପାଇଁ ଏଠାରେ ମିନିମମ୍ ଏଜ୍ଟି ଦିଆଯାଇଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଦିଆଯାଇଛି 38 ବର୍ଷ। ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, ମାନେ 9 ମେ 2022 ସୁଦ୍ଧା। 9 ମେ 2022 ସୁଦ୍ଧା ଯଦି ଆପଣ 21ରୁ 38 ବର୍ଷ ମଧ୍ୟରେ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯାଉଛି। ଯଦି ଆପଣ SC, ST, SEBC ବା ଓମେନ୍ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଅପର ଏଜ୍ରେ 5 ବର୍ଷର ରିଲାକ୍ସେସନ୍ ମିଳିଯିବ। ଆଉ ଯଦି ଆପଣ PWD category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 10 ବର୍ଷ ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ନର୍ସିଂ ଅଫିସର ପାଇଁ ସ୍କେଲ୍ ଅଫ୍ ପେ କ'ଣ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆରମ୍ଭରେ ଆପଣ ଇନିସିଆଲି ଆପଏଣ୍ଟ ହିସାବରେ ଜଏନ୍ କରିବେ। ପ୍ରଥମ 6 ବର୍ଷ ପାଇଁ ଆପଣ ଇନିସିଆଲ ଆପଏଣ୍ଟ ହିସାବରେ ଜଏନ୍ କରିବେ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ରେଗୁଲାର ହେବ। ତେବେ ଫ୍ରେଣ୍ଡସ୍, ନର୍ସିଂ ଅଫିସର ପାଇଁ ଆପଣଙ୍କର ସ୍କେଲ୍ ଅଫ୍ ପେ ରହିଛି 29,200 ଟଙ୍କାରୁ 92,300 ଟଙ୍କା। ପେ ମ୍ୟାଟ୍ରିକ୍ସ ଲେଭେଲ୍ ରହିଛି 8, ସେଲ୍ ନମ୍ବର 1। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଇନିସିଆଲି ଆପଏଣ୍ଟ ହିସାବରେ ଜଏନ୍ କରିବେ। ପ୍ରଥମ ବର୍ଷ ଆପଣଙ୍କୁ ଦେଖନ୍ତୁ 15,000 ଟଙ୍କା ପ୍ରତ୍ୟେକ ମାସ ମିଳିଯିବ। ତେବେ ଫ୍ରେଣ୍ଡସ୍, ପ୍ରଥମ ବର୍ଷରେ ଆପଣ 15,000 ଟଙ୍କା ପାଇବେ। ତା ପରବର୍ତ୍ତୀ ବର୍ଷମାନଙ୍କରେ ଫ୍ରେଣ୍ଡସ୍, ଆପଣଙ୍କର ଦରମାଟି ଚେଞ୍ଜ ହେବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ପ୍ଲାନ୍ ଅଫ୍ ଏକ୍ଜାମ୍ କ'ଣ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନର୍ସିଂ ଅଫିସର ଭାବେ ସିଲେକ୍ସନ୍ ପାଇଁ ଆପଣଙ୍କୁ ଗୋଟିଏ ଷ୍ଟେଜ୍ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତେବେ ଏହି ରିଟିନ୍ ଏକ୍ଜାମ୍ଟି ଆପଣଙ୍କର MCQ ଟାଇପ୍ର ରହିବ ବା ଅବଜେକ୍ଟିଭ୍ ଟାଇପ୍ର ରହିବ। ଫ୍ରେଣ୍ଡସ୍, ଆପଣଙ୍କୁ OMR ସିଟ୍ରେ ଆନ୍ସର୍ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ରିଟିନ୍ ଏକ୍ଜାମ୍ର ସବଜେକ୍ଟ ଗୁଡ଼ିକ ଏହିପରି ରହିଛି। କ୍ୱେଶ୍ଚିନ୍ Subject as per syllabus of GNM BSc nursing course. GNM ବା BSc nursing କୋର୍ସର ସିଲାବସ୍କୁ ନେଇ ଆପଣଙ୍କୁ 60ଟି କୋଶ୍ଚିନ୍ ମିଳିଯିବ ଫ୍ରେଣ୍ଡସ୍। ଏଥିପାଇଁ ଆପଣଙ୍କୁ ଟୋଟାଲ୍ ମାର୍କ ମିଳିବ 60। ତାପରେ ଫ୍ରେଣ୍ଡସ୍, ସବଜେକ୍ଟଟି ରହିଛି question based on practical skill। ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, 25ଟି କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ମ୍ୟାକ୍ସିମମ୍ ମାର୍କ ରହିଛି 25 ମାର୍କ। ଗୋଟିଏ କୋଶ୍ଚିନ୍ ପାଇଁ ଆପଣଙ୍କୁ ଗୋଟିଏ ମାର୍କ ମିଳିଯିବ। ନେକ୍ସଟ ରହିଛି ଆରିଥମେଟିକ୍, ଯେଉଁଟାକି ଆପଣଙ୍କର 10th standard ରହିବ। ସେଥିପାଇଁ ଆପଣଙ୍କୁ 10ଟି କୋଶ୍ଚିନ୍ ମିଳିଯିବ ଫ୍ରେଣ୍ଡସ୍। ମ୍ୟାକ୍ସିମମ୍ ମାର୍କ ରହିବ 10 ମାର୍କ। ତେବେ ନେକ୍ସଟ ରହିଛି ଇଂଲିଶ, ଯେଉଁଟାକି ଆପଣଙ୍କର 10th standard ରହିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ପାଞ୍ଚଟି କୋଶ୍ଚିନ୍ ମିଳିଯିବ ଆଉ ଏଥିପାଇଁ ମାର୍କ ରହିବ ଆପଣଙ୍କର 5 ମାର୍କ। ତେବେ ଫ୍ରେଣ୍ଡସ୍, 100ଟି କୋଶ୍ଚିନ୍କୁ ଆପଣଙ୍କୁ 2 ଘଣ୍ଟାରେ ଆଟେଣ୍ଡ କରିବାକୁ ପଡ଼ିବ। ନମ୍ବର ଅଫ୍ ଟୋଟାଲ୍ କୋଶ୍ଚିନ୍ ରହିଛି 100, ମ୍ୟାକ୍ସିମମ୍ ମାର୍କ ରହିଛି ଆପଣଙ୍କର 100 ମାର୍କ। ତେବେ ଫ୍ରେଣ୍ଡସ୍, ସେଠାରେ ମିନିମମ୍ କ୍ୱାଲିଫାଇଂ ମାର୍କ ମଧ୍ୟ ଦିଆଯାଇଛି। ଯେଉଁମାନେ ରିଜର୍ଭ କିମ୍ବା ସ୍ପେଶାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଯେମିତିକି SC, ST, PWD, ex serviceman ବା ସ୍ପୋର୍ଟସ୍ କାଟାଗୋରୀ, ସେମାନଙ୍କ ପାଇଁ ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି 30%। ଆପଣ 100ରୁ 30 ମାର୍କ ରଖିଲେ ଫ୍ରେଣ୍ଡସ୍ ପାସ୍ କରିବେ। ବାକି ଅନ୍ୟାନ୍ୟ କାଟାଗୋରୀ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, 35% ରହିଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ରିଟିନ୍ ଏକ୍ଜାମରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଗୋଟିଏ ରଙ୍ଗ ଆନ୍ସର ପାଇଁ ଫ୍ରେଣ୍ଡସ୍, ଆପଣଙ୍କର 0.25 mark deduct କରାଯିବ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ପ୍ଲାନ୍ ଅଫ୍ ଏକ୍ଜାମ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣମାନେ ଆବେଦନ କେମିତି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ OSSSର ଅଫିସିଆଲ୍ ୱେବସାଇଟ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ୱେବସାଇଟ୍ର ଆଡ୍ରେସଟି ଦିଆଯାଇଛି www.osssc.gov.in। ଆପଣଙ୍କୁ ଏହି ୱେବସାଇଟ୍ଟି ଭିଜିଟ୍ କରି ଆପ୍ଲାଏ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବରୁ OSSSC ଅଣ୍ଡରରେ କୌଣସି ବି ଏକ୍ଜାମ୍ ପାଇଁ ଆପିୟର କରିଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଆସିଥିବା ଏହି ନର୍ସିଂ ଅଫିସର ପାଇଁ OSSSରେ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ ପରେ ହିଁ ଆପଣ ଆସିଥିବା ଏହି ଭ୍ୟାକେନ୍ସି ନର୍ସିଂ ଅଫିସର ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଏହି ଚ୍ୟାନେଲ୍ ସହ ଆପଣ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଅଲ୍ରେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ର ଡେଟ୍ ରହିଛି ଆପଣଙ୍କର 14 ମେ 2022ରୁ 7 ଜୁନ୍ 2022 ଏବଂ ଅନଲାଇନ୍ ଆପ୍ଲିକେସନ୍ର ଡେଟ୍ ରହିଛି ଫ୍ରେଣ୍ଡସ୍, 14 ମେ 2022ରୁ 12 ଜୁନ୍ 2022। ଏହି ଡେଟ୍ ମଧ୍ୟରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ପ୍ରଥମେ OSSSରେ ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା OSSSC ତରଫରୁ ଆସିଥିବା ନର୍ସିଂ ଅଫିସର ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ତେବେ ପୁଣି ଦେଖା ହେବ ନୂଆ ଏକ ଜବ୍ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.